ମାନଙ୍କୁ ଅନୁରୋଧ, କେନ୍ସି ବି ଆମର ଏଇ ଯେନ୍ କାର୍ଯ୍ୟକ୍ରମଟା ହଉଛି, ଇତାର ସଂକ୍ଷିପ୍ତ ପରିଚୟ, ସଂକ୍ଷିପ୍ତ ବିବରଣୀ ମୁଇଁ କହୁଛେ। ଇଟାକେ ଆମେ ସଂକୀର୍ତ୍ତନ ଧାରା ବୋଲିକରି କହୁଛୁ। କେଁ ହେଲା ଯେ ବେଲେ କେନ୍ସି ବି ଗୁଟେ ପାର୍ଟି ପାର୍ଟିକୁଲାର ଆସିକରି କେନ୍ସି ଗାଁରେ ଯଦି ବୈଠକ କଲେ, ସେଟା କୀର୍ତ୍ତନ ପାର୍ଟି ବୋଲିକରି ଆପଣ କହୁଛନ୍, ସେଟାକେ ସଂକୀର୍ତ୍ତନ ବୋଲିକରି ବି କହୁଛନ୍। କିନ୍ତୁ ଇ ଧାରାଟା ଏଇଟା କେତେ ଗୁଡ଼ାଏ ଗାୟକମାନଙ୍କୁ ନେଇକରି, କେତେ ଗୁଡ଼ାଏ ବାୟକମାନଙ୍କୁ ନେଇକରି, କେତେ ନାଚବା ଲୋକ ନେଇକରି, ପାଲିଆ ଧରବା ଲୋକ ନେଇକରି ଗୁଟେ ଜାଗାରେ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହଉଛି ବୋଲିକରି ସେଟାକେ ସଂକୀର୍ତ୍ତନ ଧାରା ବୋଲିକରି ଆମେ କହୁଛୁ। ତ ଆରମ୍ଭରୁ ଦର୍ଶକମାନଙ୍କୁ ଅନୁରୋଧ କରମି, ପହଲା ଭଗବାନର ଗୋଟେ ଜୟ ଜୟକାର କର୍ମା, ତାରପରେ ଆମର କାର୍ଯ୍ୟକ୍ରମକେ ଆମେ ଆଗେଇ ନେମା। बोलो गौरांग स्वामी की, जगन्नाथ स्वामी की, बोलो प्रेम से राधे राधे। ସବୁଠୁ ପହଲା ମୁଇଁ ଯାହା ପରିଚୟ ଦେବାର ଲାଗି ଯାଉଛେଁ, ପରିଚୟ ଦେବାର ଆଗରୁ ସେ ଜଣେ ସ୍ୱତନ୍ତ୍ର ପରିଚୟ। ସେ ଗୋଟେ ଏନ୍ତା ପରିଚୟବାନ, ଯାହାର ନାଁ ଶୁଣଲେ ସମସ୍ତେ କହେସନ୍ ଯେ ମା ଭଗବତୀ, ମା ସରସ୍ୱତୀଙ୍କର ଆଶୀର୍ବାଦ ସବୁବେଳେ ତାଙ୍କର ଉପରେ ଅଛି। ଏନ୍ତା କିଛି କରୁଣା ବର୍ଷା ହେଇଛି ତାଙ୍କର ଉପରେ, ଯେନ୍ଟାକି ଶୁଣବାର୍ ଲାଗି ଲୋକ ଠେଲା ପେଲା ହେଇକରି ସେ ସଂକୀର୍ତ୍ତନ ପାର୍ଟି ନିକେ ଧାଇଁ ଯାଏସନ୍। ସେ ଆଉ କେହି ନୁହଁ, ଗୁରୁଶ୍ରୀ ଭେଉରିଆର ସୁଧର୍ମା ଦାସ। ତାଙ୍କୁ ସ୍ୱାଗତ କରବାର୍ ଲାଗି ଆମର ଗାଁର ବାଦକ ମାହୁଲପାଲିର ବଳଦେବ ଭାଇଙ୍କୁ ଅନୁରୋଧ କରୁଛେ, ତାଙ୍କର କରକମଳରେ ତାଙ୍କୁ ସେ ସ୍ୱାଗତ କରିବେ। ତାର ଆଉ ଜଣଙ୍କର ଯେନ୍ ପରିଚୟ ମୁଇଁ ଦଉଛେ, ସେ ହଉଛନ୍ ଆମର ବିଜେପୁର ଅଞ୍ଚଳର ସୁନାମଧନ୍ୟ ଗାୟକ। ତାଙ୍କର ନାଁ ସାରା ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଛତିଶଗଡ଼ରେ ସବୁଆଡ଼େ ଆଗରୁ କହରି ସାରିଛି। ସେ ଆଉ କେହି ନୁହନ୍, ସେ ହଉଛନ୍ ଆମର ବିଜେପୁରର ପାଖର କୁଡ଼ିମୁଣ୍ଡାର ସଂକୀର୍ତ୍ତନ ଗାୟକ କିଶୋର କୁମାର ଗଡ଼ତିଆ। ତାଙ୍କୁ ଆମର ଗାଁର ଜଣେ ଗୁରୁଜନ ମିନିକେତନ ଆଜ୍ଞାଙ୍କୁ କହୁଛେ, ସେ ତାଙ୍କୁ ତାଙ୍କର କରକମଳରେ ସମ୍ମାନିତ କରିବେ। ବହୁତ ବହୁତ ଧନ୍ୟବାଦ ଗୁରୁଜୀ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ ଯେ ଏତେ ସୁନ୍ଦର ସମ୍ମାନିତ ପର୍ବ ଚାଲିଛି, ହେଲେ ତାଳିର ଟିକେ ଅଭାବ ହଉଛି। ସମସ୍ତଙ୍କୁ ଅନୁରୋଧ, ତାଳି ମାରିକି ସମସ୍ତଙ୍କୁ ସ୍ୱାଗତ କରିବା। ତାପରେ ଆସନ୍ ଆଉ ଜଣେ ପରିଚୟ। ସେ ଛୋଟ ବେଲୁ ସେ ନିଜର ନିଜର ପରିଚୟକେ ନେଇକରି କୀର୍ତ୍ତନ ଜଗତରେ ତାଙ୍କର ନାଁଟା ଚର୍ଚ୍ଚାରେ ଅଛି। ସେ ଆଉ କେହି ନୁହନ୍, ଆମର ଦୀପ୍ତିପୁର ପାଖ ଝୁନୁଙ୍ଗାପାଳିର ତରଣୀ ସେନ ପ୍ରଧାନ। ତାଙ୍କୁ ସ୍ୱାଗତ କର। ତାଙ୍କୁ ଆମର ଗାଁର ଗୁରୁଜୀ ଗୋପାଳ ଭାଇ ଆଜ୍ଞାଙ୍କୁ ଅନୁରୋଧ କରୁଛେ, ସେ ଯାଇକରି ତାଙ୍କର କରକମଳରେ ସ୍ୱାଗତ କରିବେ ତାଙ୍କୁ। ଏବେ ବି ଯେନ୍ ପରିଚୟଟା ଆମେ କହୁଛେ, ସେ ତାକୁ ସଂକୀର୍ତ୍ତନରେ ଆପଣ କମ୍ ଦେଖିଛନ୍, ପହଲା ୟୁଟ୍ୟୁବରେ ସେ ଚର୍ଚ୍ଚାରେ ପଳେଇ ଆସିଲେ। ଧୀରେ ଧୀରେ କରି ତାଙ୍କର ନିଜର ପାରଦର୍ଶିତା ଏନ୍ତା ହିସାବେ ଦେଖାଲେ ସେ କୀର୍ତ୍ତନରେ ଯେ ଲୋକ ଧାରା କାର୍ଯ୍ୟକ୍ରମ ହଉ, ସଂକୀର୍ତ୍ତନ କାର୍ଯ୍ୟକ୍ରମ ହଉ, ତାଙ୍କୁ ନିଶ୍ଚିତ ଭାବେ ଡାକସନ୍। ସେ ଆଉ କେହି ନୁହଁ, ଆମର ଗଠିଆପାଳିର ବୀରେନ୍ଦ୍ର ଜୁଆଡ଼ି। ତାଙ୍କୁ କରତାଳିରେ ସ୍ୱାଗତ କର।
ତାଙ୍କୁ ସମ୍ମାନିତ କରବାର ଲାଗି ଆମର ଗାଁର ଗୁରୁଜୀ ଘନଶ୍ୟାମ ଆଜ୍ଞାଙ୍କୁ ମୁଁ ଅନୁରୋଧ କରୁଛି, ସେ କର କମଳରେ ତାଙ୍କୁ ସମ୍ମାନିତ କରିବେ। ଏତାର ତାର ଆଉ ଜଣେ ସଂକୀର୍ତ୍ତନ ଗାୟକ, ତାଙ୍କର ନାଁ ଗୋଟେ ସ୍ୱତନ୍ତ୍ର ପରିଚୟ। ସେ ଆମର ପୂର୍ବ ଓଡ଼ିଶାରେ ହଉ, ପଶ୍ଚିମ ଓଡ଼ିଶାରେ ହଉ, ସବୁଆଡ଼େ ନାଁ କରିସାରିଲେନ। ସେ ଆଉ କେହି ନୁହଁ, ଆମର ବାଞ୍ଜିପାଳିର ଯଶୋବନ୍ତ ବାରିକ। ତାଙ୍କୁ କରତାଳିରେ ସ୍ୱାଗତ କରୁ। ତାଙ୍କୁ ଆମର ଗାଁର ଗୁରୁଜୀ ନବୀନ ଆଜ୍ଞାଙ୍କୁ ଅନୁରୋଧ କରୁଛେ, ସେ ଯେଙ୍କୁ ତାଙ୍କର କର କମଳରେ ତାଙ୍କୁ ସମ୍ମାନିତ କରିବେ। ଏତାର ତାର ଆଉ ଜଣେ କଣ୍ଠଶିଳ୍ପୀ ଅଛନ୍, ସେ ବି ବହୁତ ଛୋଟ ଦିନୁ ତାଙ୍କର ନାଁକେ ବିସ୍ତାର କରିସାରିଲେନ, ସଭେ ତାହାକୁ ଚିହ୍ନି ସାରିଲେନ। କୀର୍ତ୍ତନରେ ହଉ, ୟୁଟ୍ୟୁବରେ ହଉ, ସମସ୍ତେ ତାହାକୁ ଜାନିଛନ୍। ସେ ଆଉ କେହି ନୁହନ୍, ଆମର ତିନିକାନିର ସୁଦାମ ବୁଢ଼ୀ। ତାଙ୍କୁ କରତାଳିରେ ସ୍ୱାଗତ କରୁ। ତାଙ୍କୁ ଆମେ ଆମର ଗାଁର ଗୁରୁଜୀ ସୌକିଲାଲ ଆଜ୍ଞାଙ୍କୁ ଅନୁରୋଧ କରୁଛୁ, ତାଙ୍କର କର କମଳରେ ତାଙ୍କୁ ସମ୍ମାନିତ କରିବେ। ଏବେ ଆମେ ଗାୟକମାନଙ୍କ ଠାନୁ ବାଦକମାନଙ୍କ ନିକେ ଉତରି ଆସୁଛୁ। ଆପଣମାନେ ଆମର ଏ ବରପାଡ଼ି ଅଞ୍ଚଳରେ ଏନ୍ତା ଗୋଟେ ନାଁ କରିଛନ୍। ଆମର ମହୁଲପାଲିର ବାଦକ ଯେନ୍ତା ୟୁଟ୍ୟୁବରେ ଷ୍ଟାର, ସଂକୀର୍ତ୍ତନରେ ଷ୍ଟାର, ସେ ବି ହେନ୍ତା ୟୁଟ୍ୟୁବରେ ବି ଷ୍ଟାର, ସଂକୀର୍ତ୍ତନରେ ବି ଷ୍ଟାର। ସେ ଆଉ କେହି ନୁହନ୍, ଧାନ ବସା ପାର୍ଟିରେ ବେଶୀ ବଜେଇ ଯାଏସନ୍ ବୋଲି ଧାନ ବସାର ବାହାର କରସନ୍, ହେଲେ ନୁହେଁ, ସେ ହେଉଛନ୍ ଜାଲପାଲିର ବାହାର ସୁଧୀର ଭୋଇ। ତାଙ୍କୁ କରତାଳିରେ ସ୍ୱାଗତ କରୁ। ତାଙ୍କୁ ଆମର ଗୁରୁଜୀ ମିନିକେତନ ଆଜ୍ଞା ସମ୍ମାନିତ କରିବେ। ତାର ତାର ଆଉ ଜଣେ ନବ ଉଦୀୟମାନ ପ୍ରତିଭା, ତାଙ୍କୁ ଧୀରେ ଧୀରେ କରି ସମସ୍ତେ ଜାଣସନ୍, ହେଲେ ସେ ତାଙ୍କର ନାଁ ଏନ୍ତା ହିସାବେ କରିଛନ୍, ତାଙ୍କ ହାତରେ କେଁ ଯାଦୁ ଅଛି ଯେ ଥରେ ଦେଖିଲେ ତାହାକୁ ପାସରି ନି ପାରବା। ସେ ଆଉ କେହି ନୁହେଁସନ୍, ତିନକାନିର ସୁଶୀଲ ବୁଢ଼ୀ। ତାଙ୍କୁ କରତାଳିରେ ସ୍ୱାଗତ କରୁ। ଆଜ୍ଞା ଗୋପାଳ ଆଜ୍ଞାଙ୍କୁ ମୁଁ କହୁଛି, ସେ ଯାଇକରି ତାଙ୍କୁ ସମ୍ମାନିତ କରିବେ। ଆମର ଗାଁର ଗୁରୁଜୀ ଗୋପାଳ ଆଜ୍ଞା। ଆଉ ଜଣେ ବାଦକ ଆସିଛନ୍ ପଦମପୁର ଅଞ୍ଚଳ, ସେ ବି ତାଙ୍କର ନାଁକେ ଏନ୍ତା ହିସାବେ ବିସ୍ତାର କରିଛନ୍, ସତେ ଯେନ୍ତା ମୃଦଙ୍ଗ ଯଦି ବାଜୁଥିବା ଶୁନବେ ଯେ ତବଲା ବାଜୁଛେ। ସେ ଆଉ କେହି ନୁହେଁ, ଆମର ଭେଉରିଆର ଗଣେଶ ଆଜ୍ଞା। ତାଙ୍କୁ କରତାଳିରେ ସ୍ୱାଗତ କରୁନ୍ ସମସ୍ତେ। ତାଙ୍କୁ ଆମର ଗୁରୁଜୀ ଘନଶ୍ୟାମ ଆଜ୍ଞା ସମ୍ମାନିତ କରିବେ। କରତାଳିରେ, ଜୋରଦାର କରତାଳିରେ ସ୍ୱାଗତ କରୁନ୍ ସମସ୍ତେ।
ହରି ଓମ୍। ଯେ ତ ପରିଚୟ ପ୍ରଦାନ କରୁଥିଲେ, ଆପଣମାନେ ନାଇଁ ଜାଣିଥିବେ, ଆଉ ଜାଣିଛନ୍ ଗଲେ ପହଣ୍ଡିର ବିଶିଷ୍ଟ ଗାୟକ ପିଙ୍କୁ ଭାଇ, ତାଙ୍କୁ କମଲେଶ କହେସନ୍ ଗଲେ, ଆଉ ତାଙ୍କୁ ସମ୍ମାନିତ କରିବେ ମୋର ମାମୁଁ। ଇହାନି କହେମି କାହ୍ନା, ଗଙ୍ଗା, ଟୁନା, ହୁର୍ଦା ପାରିକେ ଠିଆ ହେଇଯାଅ ଭାଇମାନେ।
ଏଟା ମୋର୍ ପ୍ୟାରା ଭାଇମାନେ ମୋର୍ ସାଙ୍ଗେ ଯାଏସନ୍, ଆର୍ ଯେନ୍‌କେ ଯେତେବେଲେ ବେଲେ ଡାକିଦେଲେ ଯାଏସନ୍।
ସମସ୍ତେ ଜାନିଛନ୍, ସମସ୍ତଙ୍କର ଗାଁରେ ଜଣେ ଇଷ୍ଟ ଦେବ ଥିସନ୍ ଆଉ ଜଣେ ଇଷ୍ଟ ଦେବୀ ଥିସନ୍। ତ ଇ ଗାଁର ଯେ ଇଷ୍ଟ ଦେବୀ, ତାଙ୍କର ନାଁରେ ଜୋରଦାର ହରିବୋଲଟେ ଦେମା और କାର୍ଯ୍ୟକ୍ରମକେ ଆରମ୍ଭ କର୍ମା। ଗ୍ରାମର ଇଷ୍ଟ ଦେବୀ ପୀତାବଳୀ କି, ଗ୍ରାମର ଇଷ୍ଟ ଦେବୀ ପୀତାବଳୀ କି, बोलो प्रेम से भाई। ଏବେ ପରିଚୟ ପ୍ରଦାନ ତ ମୁଇଁ କହିଲି, ଆମର ବାଦକ କହିଲେ, ବାଦକ ଭାଇ ବଳଦେବ ଭାଇ କହିଲେ, ଆଉ ଇତାରୁ ତାରୁ ମୁଇଁ ପୂଜ୍ୟପାଦ ଆମର ଭେଉରିଆରୁ ଆସିଛନ୍ ଗୁରୁଜୀ, ତାଙ୍କୁ ମାଇକଟା ଦଉଛେଁ। ସେ ତାଙ୍କର ମୁଖରେ, ତାଙ୍କର ମଧୁର ବାଣୀରେ ଆପଣମାନଙ୍କୁ ବିମୋହିତ କରିବେ ବୋଲିକରି ନିଶ୍ଚୟ ମୋର ଆଶା। ଆଉ ତାଙ୍କର ଅସୁସ୍ଥତା ଦେଖିକରି ଆପଣମାନେ ବି ତାଙ୍କୁ ଟିକେ ଜୋରଦାର କରତାଳିରେ ସ୍ୱାଗତ କରନ୍ତୁ ତାଙ୍କୁ। ବିଶେଷ ଅସୁସ୍ଥତା ଥାଇକରି ବି ସେ ଆସିଛନ୍। ଦଉଛେ ଗୁରୁଜୀ।